ଏମିତି ବି ଜୀବନ ଚାଲିଯିବ, ଏମିତି ବି ମୃତ୍ୟୁ ଆସିବ ଦିନେ, କେବେ କେହି ଭାବିନଥିବେ। ହଁ ଆଜ୍ଞା, ନିଜ ଘର ପିଣ୍ଡା ଆଗରେ ଛିଡ଼ା ହୋଇଥିଲେ ବ୍ୟକ୍ତି ଜଣକ। ହେଲେ ହଠାତ୍ ବସ୍ଟି ମାଡ଼ି ଆସିଲା ଆଉ ତାଙ୍କ ଉପରେ ଚଢ଼ିଗଲା ଆଉ ଓଲଟି ପଡ଼ିଲା। ଏ ଦୃଶ୍ୟ ଦେଖିପାରୁଥିବେ, ନିଜ ଘର ପିଣ୍ଡା ଆଗରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କ ଉପରେ ଚଢ଼ିଗଲା ବସ୍। ଦେଖିଲେ ଲାଗୁଛି ଯେମିତି ତାଙ୍କ ଘର ଭିତରେ ପଶିଯାଇଛି ବସ୍ଟି। ତେବେ ଅନେକ ଜଣ ଆହତ ହୋଇଛନ୍ତି ବସ୍ ଭିତରେ ବସିଥିବା ସେହି ଯାତ୍ରୀମାନେ, କିନ୍ତୁ ନିଜ ଘର ପିଣ୍ଡାରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କର ଚାଲିଗଲା ଜୀବନ। ଯେଉଁଠି ସେଇଠି ତାଙ୍କ ଦେହ ରକ୍ତାକ୍ତ ହୋଇଗଲା, ଅଲଗା ହୋଇଗଲା ଶରୀରର ଅନେକ ଅଂଶ, ଆଉ ଚାଲିଗଲା ଜୀବନ। ହଁ ଆଜ୍ଞା, ଭଦ୍ରକରୁ ଆନନ୍ଦପୁର ଯାଉଥିବା ଅରୂପାନନ୍ଦ ବସ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି ଆଉ 10 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳୁ ଅରୂପାନନ୍ଦ ବସ୍ ଆନନ୍ଦପୁର ଆଡ଼କୁ ଆସୁଥିବା ସମୟରେ ତିଲୋ ତ୍ରିକୋଣିଆ ଛକରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇ ଭାରସାମ୍ୟ ହରାଇ ନିଜ ବାସଗୃହ ସମ୍ମୁଖରେ ଛିଡ଼ା ହୋଇଥିବା ସୁଧାକର ଧଳଙ୍କ ଉପରେ ଚଢ଼ି ଯାଇଥିଲା ବସ୍ଟି। ଆଉ ଘଟଣାସ୍ଥଳରେ ହିଁ ସୁଧାକରଙ୍କର ଜୀବନ ଚାଲି ଯାଇଥିଲା। ଆଉ ସେମିତି କ୍ଷତ ବିକ୍ଷତ ହୋଇ ସେହି ସ୍ଥାନରେ ପଡ଼ି ରହିଥିଲା ଶବ। ତେବେ ବସ୍ଟି ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିବାରୁ 8 ଜଣ ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଭଦ୍ରକ-ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରାଯାଇଥିବା ବେଳେ ଭଦ୍ରକ ମେଡିକାଲରେ ଭଣ୍ଡାରିପୋଖରୀ ବିଧାୟକ ସଂଜୀବ ମଲ୍ଲିକ ପହଞ୍ଚି ଆହତଙ୍କୁ ଭେଟିବା ସହ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତେବେ ଘଟଣାସ୍ଥଳରେ ବନ୍ତ ଓ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏପଟେ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି।
ଦେଖନ୍ତୁ, ମୁଁ ସାର୍ ଡ୍ୟୁଟି ଯାଉଥିଲି ନା ବନ୍ତ, ସେଇ ବସ୍ରେ, ବାବା ଅରୂପାନନ୍ଦ ବସ୍ ନା କ'ଣ ସେମିତି, ହଁ ସେଇଆ ବାବା ଅରୂପାନନ୍ଦ। ମୁଁ ସେ ବସ୍ରେ ଯାଉଥିଲି। ହଠାତ୍ କିଣି ଏପଟରେ ଲୋକ, ସେପଟରେ ଲୋକ, ହଠାତ୍ କିଣି ସେ ଡ୍ରାଇଭର ଯେହେତୁ ବ୍ରେକ୍ ମାରିଛନ୍ତି, ମୋତେ ଲାଗୁଛି I think ସେ ବ୍ରେକ୍ ତାଙ୍କର ନା ଫଲ୍ସ ମାରି ହେଇଛି ବୋଧେ, ଡାହାଣକୁ ସଡନଲି ଗାଡ଼ି ଟାଣିଲା।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।